ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି, ଆମେ ଯାହା ସହିତ ଆଲୋଚନା କରୁଛୁ, ଦୀର୍ଘ ପାଖାପାଖି ବର୍ଷେ ନୁହଁ, 2 ବର୍ଷ ନୁହଁ, 15 ବର୍ଷ ଧରି ସେ ନିଜେ ଏକୁଟିଆ ସରକାର ପ୍ରଶାସନକୁ ସହିତ ଲଢ଼େଇ କରିଛନ୍ତି ଏବଂ ତାଙ୍କର ନ୍ୟାୟ କେମିତି ମିଳିବ ଏପର୍ଯ୍ୟନ୍ତ ସୁଦ୍ଧା ନିରାଶ ନ ହୋଇକି ଭୁବନେଶ୍ୱର ଲୟର ପିଏମ୍ଜିରେ ବସିଛନ୍ତି। ତ ବାସ୍ତବ ଘଟଣା କ'ଣ ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ପୁରୀ ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାମଦେବ ବେହେରା। ଆଜ୍ଞା, କ'ଣ କହିବେ, ଦୀର୍ଘ 15 ବର୍ଷ ଧରି ଆପଣ ନ୍ୟାୟ ମାଗୁଛନ୍ତି, ତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ମାନେ ପୁରା ଘଟଣା କ'ଣ ଥିଲା ଆଉ ଆରମ୍ଭରୁ ଆପଣ ଟିକେ ଜଣାନ୍ତୁ।
ନମସ୍କାର, ମୁଁ ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା। ଆରମ୍ଭ ହେଉଛି 2006 ମସିହାରେ ଯେତେବେଳେ ପୁରୀ ଜିଲ୍ଲାର ଶିକ୍ଷା ସହାୟକ ବାହାରିଲା, ସରକାରୀ ଗାଇଡ଼ଲାଇନ୍ ଏବଂ ପ୍ରକାଶିତ ବିଜ୍ଞପ୍ତିରେ ନିୟମ ଥିଲା ଯେ +2 ଏବଂ +3 ପାସ୍ ହେଇଥିଲେ ଅଣ ତାଲିମପ୍ରାପ୍ତ SC ST ପିଲା ଆବେଦନ କରିପାରିବେ, ଯାହାଦ୍ୱାରା କି ମୁଁ ଆବେଦନ କରିଥିଲି ଏବଂ ସିଲେକ୍ଟେଡ଼ ଲିଷ୍ଟରେ ଥିଲି। ଯେତେବେଳେ ଆପଏଣ୍ଟମେଣ୍ଟ କରାଗଲା, ନିଯୁକ୍ତି କରାଗଲା ଭିତରେ ଦେଖାଗଲା କି SC ST ପିଲା ନାହାନ୍ତି ଏବଂ SC ପିଲା ଯେଉଁମାନେ ଅଛନ୍ତି, +2 ଟ୍ରେଣ୍ଡ ପିଲା ମିଳିଲେନି ଏବଂ ଅନଟ୍ରେଣ୍ଡ ବା ଅଣତାଲିମପ୍ରାପ୍ତ ପିଲାଙ୍କୁ ନିଯୁକ୍ତି ଦିଆଗଲା। ମୋର ପରସେଣ୍ଟ ନ ହେବାରୁ ମୁଁ ମଧ୍ୟ କଟିଗଲି, କିନ୍ତୁ ୱେଟିଂ ଲିଷ୍ଟରେ ବା ଯେଉଁ ପ୍ୟାନେଲ୍ ଥିଲା, ସେ ପ୍ୟାନେଲରେ ଥିଲି। କିନ୍ତୁ ପରିତାପର ବିଷୟ, 2008 ମସିହାରେ ନୂତନ ବିଜ୍ଞପ୍ତି ପ୍ରକାଶ ନ କରି ପୁରୀ ପ୍ରଶାସନ ଗଭର୍ଣ୍ଣମେଣ୍ଟରୁ କୌଣସି ଲ ମେକିଂ ବଡ଼ିର ଅର୍ଡ଼ର ନାହିଁ, କିନ୍ତୁ ଚିଠି, ଅଫିସିଆଲ ଚିଠି ମାଧ୍ୟମରେ ଲେଖିଦେଲେ ଯେ SC କ୍ୟାଟେଗୋରୀର ପିଲା ନାହାନ୍ତି, ST ପିଲାଙ୍କୁ ଆମେ ଡି ରିଜର୍ଭ କରି ଆପଏଣ୍ଟମେଣ୍ଟ ଦେଇଦେଉଛୁ। 237 ଯେଉଁ SC ST ପିଲାଙ୍କୁ ଦେଇଦେଉଛୁ, ଜେନେରାଲ କ୍ୟାଣ୍ଡିଡେଟ୍କୁ ସେ ପୋଷ୍ଟରେ ଦେଉଛୁ। ଯେତେବେଳେ SC ST ପିଲା ମିଳିବେ, ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେବୁ।
ଆଉ ଟିକେ ଆଡ଼େ ବୁଲି।
2237ଟି ପଦବୀ ଖାଲି ପଡ଼ିଲା, ST post, coastal district, ଏଠି SC ST ପିଲା ନାହାନ୍ତି, ହେଲେ ଫାଙ୍କା ପଡ଼ିଲା। ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ସେତେବେଳେ ଅର୍ଡ଼ର ଥିଲା, ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗର ପଦବୀ ଖାଲି ପଡ଼େ, ସେ ପଦବୀରେ କାହାକୁ ନିଯୁକ୍ତି ଦିଆଯାଇପାରିବ ନାହିଁ, ସେ ପଦବୀଟି ଫାଙ୍କା ରଖାଯିବ। ଷ୍ଟ୍ରିକ୍ଟଲି କହିଲେ। ମୋ ପାଖରେ ଅର୍ଡ଼ର ଅଛି, ଯେଉଁଟାକି ଏଥିରେ ଲେଖା ହେଇଛି, SC ST department ଜଣାଇ ଦେଇଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। କିନ୍ତୁ ପରିତାପର ବିଷୟ, ଇଆଡ଼େ ସୁପ୍ରିମକୋର୍ଟ ମନା କଲେ ଡି ରିଜର୍ଭେସନ୍ କରାଯାଇପାରିବ ନାହିଁ। ଦେଖନ୍ତୁ, ସୁପ୍ରିମକୋର୍ଟ ମନା କଲେ ଡି ରିଜର୍ଭେସନ୍ କରିପାରିବେ ନାହିଁ, ଏଇଥିରେ ଲେଖା ହେଇଛି କ୍ଲିଅରଲି। ସୁପ୍ରିମକୋର୍ଟ ମନା କଲେ ଡି ରିଜର୍ଭେସନ୍ ହେଇପାରିବ ନାହିଁ, କିନ୍ତୁ ପୁରୀ ପ୍ରଶାସନ ନିଜ ମନ ଇଚ୍ଛା ଅଫିସିଆଲ ଚିଠି କରିଦେଲେ, ଆମେ ଡି ରିଜର୍ଭେସନ୍ କରି 237 ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଲୁ। ଏଇଟା ସବୁଠୁ ପରିତାପର ବିଷୟ। ଏସବୁ କଥା ଜାଣିଲା ପରେ ମୁଁ ଯେତେବେଳେ ପ୍ରଶାସନ
କେମିତି ମାନେ ଅର୍ଡ଼ର ଆସୁଛି ଗୋଟେ, ଜିଲ୍ଲାପାଳ ପ୍ରଶାସନ ସେ କେମିତି ପୁଣି ଗୋଟେ ଅର୍ଡ଼ରକୁ, ନିୟମକୁ ଭାଙ୍ଗିକି ପୁଣି ଗୋଟେ ସେ ନୂଆ ନିୟମ କେମିତି?
ମୁଁ ଆଜ୍ଞା ପ୍ରଥମରୁ କହିଛି, ସବୁ ଜିଲ୍ଲାରେ ଆଇନ କାନୁନ ପାଳନ ନହେଲେ କାର୍ଯ୍ୟାନୁଷ୍ଠାନ ହେଇପାରୁଛି, କିନ୍ତୁ ପୁରୀ ଜିଲ୍ଲାରେ ଗୋଟେ ଏମିତି ଗୋଟେ ନିୟମ ଅଛି, ଯଦି କୌଣସି ଲୋକ ଭୁଲ କରୁଛି, ତାକୁ ପ୍ରମୋସନ୍ ଦିଆହେଉଛି, କିନ୍ତୁ ସେଠି କୌଣସି ପ୍ରକାରର
ମାନେ କ'ଣ ଲୋକ ଭୁଲ କଲେ ପ୍ରମୋସନ ମିଳୁଛି?
ଭୁଲ କଲେ ପ୍ରମୋସନ୍। ଦେଖନ୍ତୁ, ଆମକୁ ଯେଉଁ ବ୍ୟକ୍ତି ହଇରାଣ କରିକି ଆପଏଣ୍ଟମେଣ୍ଟ ତାଙ୍କୁ ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥା ତାଙ୍କୁ ମଧ୍ୟ ପ୍ରମୋସନ୍।
କିଏ ସେ ବ୍ୟକ୍ତି ନା?
ବ୍ୟକ୍ତି ହେଉଛନ୍ତି ତତ୍କାଳୀନ DPC ଯିଏ ଥିଲେ ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର। ଯେତେବେଳେ ଏଇ ଆପଏଣ୍ଟମେଣ୍ଟ କଲେ 2006 2008 ମସିହାରେ, ତାଙ୍କୁ ମଧ୍ୟ ଓପେପାର ଡେପୁଟି ଡାଇରେକ୍ଟର ହିସାବରେ ପ୍ରମୋସନ୍ ଦିଆଗଲା। ବାରମ୍ବାର ଯେତେବେଳେ ମୁଁ ସବୁ ଅନ୍ୟମାନେ ଯେଉଁ ପିଲା ଥିଲେ, ସେମାନେ ମଧ୍ୟ କେସ୍ କାସ୍ କଲେ, ମୁଁ ମଧ୍ୟ କେସ୍ କାସ୍ କଲି ପର୍ସନାଲି। ମୋତେ ଯେତେବେଳେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ, "Opposite parties are directed to give appointment to present petitioner", appointment ଦେବାକୁ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଲେ, ଲେଖିଲେ ଆକୋର୍ଡାନ୍ସ ୱିଥ୍ ଲ, ଆଇନ ଅନୁସାରେ ଆପଏଣ୍ଟମେଣ୍ଟ ଦିଅ ବୋଲି ଏଇ ଅର୍ଡ଼ର, ମାନ୍ୟବର ହାଇକୋର୍ଟଙ୍କର ଏଇ ଆଦେଶ ନାମା ଲେଖା ହେଇଛି ମୋ ଚାକିରି ଦେବା ପାଇଁ। କିନ୍ତୁ ପ୍ରଶାସନ ଦେଲେନି, ବାରମ୍ବାର ହାରାସମେଣ୍ଟ କଲେ। ସରକାରୀ ଗାଇଡ଼ଲାଇନ୍ ଯେଉଁ ଆପଣ କହୁଛନ୍ତି, ସରକାରୀ ଗାଇଡ଼ଲାଇନ୍ ଦେଖନ୍ତୁ, ସରକାରୀ ଗାଇଡ଼ଲାଇନ୍ରେ ବି ଲେଖା ହେଇଛି, ଗଣଶିକ୍ଷା ବିଭାଗ ଲେଖିଛି, ST ଓ SC ST ନଥିଲେ ସେ ପୋଷ୍ଟରେ SC ପିଲା ପାଇବେ।
ଆଚ୍ଛା, ଯେଉଁ ଲେଖିଲେ, ଆପଣ ବର୍ତ୍ତମାନ ଯେଉଁ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯିଏ ଅର୍ଡ଼ର କରିଛନ୍ତି, ଯେଉଁ SC ST କଥା କହୁଛନ୍ତି, ଏଇଟା କେବେ, କେଉଁ ବର୍ଷ?
ଏଇଟା ଆଜ୍ଞା 2006 ମସିହା, 6-7 ମସିହା ଆପଏଣ୍ଟମେଣ୍ଟ ସମୟରେ ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ଗୋଟେ ପର୍ଟିକୁଲାର ଗୋଟେ କେସ୍ ଉପରେ ଅର୍ଡ଼ର ଦେଇଥିଲେ, ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗର ପଦବୀ ଖାଲି ପଡ଼େ, ସେ ପଦବୀରେ କେହି ନିଯୁକ୍ତି ପାଇବେନି, ସେ ପଦବୀ ଫାଙ୍କା ପଡ଼ିବ, ଡି ରିଜର୍ଭେସନ୍ କରି ନିଯୁକ୍ତି ଦିଆଯାଇପାରିବ ନାହିଁ। କିନ୍ତୁ ପୁରୀ ପ୍ରଶାସନ ଯେତେବେଳେ ଆପଏଣ୍ଟମେଣ୍ଟ କଲେ, SC ST ପିଲା ନାହାନ୍ତି ବୋଲି ଦର୍ଶେଇକି, ମିଛ କଥା କହିଲେ, SC ପିଲା ନାହାନ୍ତି, SC ପିଲା ନାହାନ୍ତି ବୋଲି ଦର୍ଶେଇକିରି।
କିନ୍ତୁ ଅଛନ୍ତି SC।
ଅଛନ୍ତି, ଯେଉଁଟା ହାଇକୋର୍ଟରେ ମୁଁ ପ୍ରମାଣ ଦେଲି। SC ST ପିଲା ନାହାନ୍ତି ବୋଲି ଦର୍ଶେଇକି ସେ କ'ଣ କଲେ? ଡି ରିଜର୍ଭେସନ୍ କରି ଆପଏଣ୍ଟମେଣ୍ଟ ଦେଇଦେଲେ। ଦେଲା ଭିତରେ ବାରମ୍ବାର ଜଣେଇଲି, ମୋତେ ସମସ୍ତେ କହିଲେ, ନାହିଁ, ତୁମ କଥା ଶୁଣାଯିବନି, କିଛି ବି ଅସୁବିଧା ହେବ ନାହିଁ। କିଛି ଅସୁବିଧା ନାହିଁ, ତୁମେ ଯେତେ ଯୁଆଡ଼େ ଯାଉଛ କିଛି ଅସୁବିଧା ନାହିଁ। ମିଛରେ ସବୁ ଆପଏଣ୍ଟମେଣ୍ଟ ଦେଇଦେଲେ, କିଛି ଶୁଣିଲେନି ପ୍ରଶାସନ।
ମିଥ୍ୟା ଆପଏଣ୍ଟମେଣ୍ଟ କେମିତି ପବ୍ଲିଶ ହେଲାନି? କେମିତି ଗଣମାଧ୍ୟମର ସାମ୍ନାକୁ ସେତେବେଳେ ଆସିନଥିଲା?
ଆସିନଥିଲା କ'ଣ ବାର ଦେଖୁଛନ୍ତି, ବର୍ତ୍ତମାନ ଯେତେବେଳେ ପ୍ରଶାସନିକ ସ୍ତରକୁ ବାରମ୍ବାର ଗ୍ରିଭାନ୍ସିଆଲ ଗୋଟେ ଏମିତି ସିଷ୍ଟମ୍ ହେଇଛି, ଯାଉଛୁ, ସେମାନେ ଗ୍ରିଭାନ୍ସ କାଗଜ ଖଣ୍ଡ ଧରେଇ ଛାଡ଼ି ଦେଉଛନ୍ତି, ନାଇଁ, ଆପଣଙ୍କ କଥା ସମାଧାନ କରାଯିବ। ତେଣୁ ଗଣମାଧ୍ୟମରେ ଯେତେବେଳେ ବାରମ୍ବାର ଦେଖନ୍ତୁ, ଆପଣଙ୍କ କଥା ଯେକୌଣସି ଖବରକାଗଜ, ଯେକୌଣସି ପ୍ରିଣ୍ଟ ମିଡ଼ିଆ, ଯେଉଁ ଯାହା ଦେଖିବେ, ସବୁଥିରେ ମଧ୍ୟ ପ୍ରକାଶିତ ହେଇଛି।
ହେଲା ପରେ ମଧ୍ୟ ସେମାନଙ୍କର ଗୋଟିଏ ଉତ୍ତର, ଚଞ୍ଚକତାପୂର୍ଣ୍ଣ ଉତ୍ତର ଥିଲା, ଆମେ ଆଇନ ଅନୁସାରେ ଯାହା କାର୍ଯ୍ୟ।
ଆଉ ଗୋଟେ କଥା ବାମଦେବ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଆମେ ମଧ୍ୟ ଗଣମାଧ୍ୟମରେ ସେଇଟା ବାହାର କରୁଛୁ। କ'ଣ ଆପଣ ନ୍ୟାୟ ପାଇବାକୁ 15 ବର୍ଷ ଧରିକି ଆପଣ କଷ୍ଟ କରୁଛନ୍ତି? ପ୍ରଶାସନ ତରଫରୁ କି ଆପଣ ଲୋକାଲ ବିଧାୟକ, ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଏମିତି ଆପଣଙ୍କୁ କେହି ସହଯୋଗ କରିନାହାନ୍ତି?
କାହାକୁ ସାର୍ ନ ଭେଟିଛି? ରାଜ୍ୟ ସଚିବାଳୟକୁ ମୁଁ ଯାଇଛି, ଦୀର୍ଘ 15 ଥର ଯାଇଛି। କାହା ସହ ନ ମିଶିଛି? ରାଜ୍ୟ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି, ଯିଏ ଡିପାର୍ଟମେଣ୍ଟରେ ଥିଲେ ସଂଗ୍ରାମ କେଶରୀ ମିଶ୍ର, ସେ ଏବେ ଥିଲେ ବୋଧେ ଉପମୁଖ୍ୟ ଶାସନ ସଚିବ। ସେ ମହୋଦୟ ମୋ ପାଇଁ ବହୁତ ଲେଟର କରିଛନ୍ତି, "Treat this matter as urgent." Puri ପ୍ରଶାସନକୁ ମୋ ପାଇଁ ମଧ୍ୟ ଫୋନ୍ କରି କହିଛନ୍ତି, ବାମଦେବ ବେହେରାକୁ ପଠେଇଲି, ତୁରନ୍ତ ଏ ଲେଟରଟି ପଠେଇଛି, ତାକୁ ତାଙ୍କ କଥା ବୁଝିଯିବ ବୋଲି। କିନ୍ତୁ ପ୍ରଶାସନିକ ମାନ୍ୟବର ଜିଲ୍ଲାପାଳ ଯିଏ ଥିଲେ ମୋତେ ହଁ ହଁ ମାରିଦେଲେ। କିନ୍ତୁ ସେଠି ପହଞ୍ଚିଲା ପରେ ଫରୱାର୍ଡ଼ କରିଦେଲେ ଡିପିସିଙ୍କୁ, ୟା କଥା ବୁଝିଦିଅ, କାମ ସରିଗଲା। ତାପରେ ବାରମ୍ବାର ପୁଣି ଧାଇଁଲି ଭୁବନେଶ୍ୱର। ଯେତେବେଳେ ବାରମ୍ବାର ଜଣେଇଲି, କଥା ହେଉଛି ସେଇଟା ବାରମ୍ବାର ମିଡ଼ିଆରେ ବାହାରିଲା ପରେ କହିଲେ ନାଇଁ ନାଇଁ, କିଛି ହେବନି, ଯେତେ ଯାହା କର କିଛି ହେବନି, କିଛି ଦେଇ ହେବନି। ଏବେ ଦେଖନ୍ତୁ, ମୁଁ ଏତେ ବଡ଼ ସମସ୍ତ ପ୍ରମାଣ ମୋ ପାଖରେ ଅଛି, କିନ୍ତୁ ଛେଳିକି କୁକୁର ବୋଲି ପ୍ରମାଣ କରାହେଉଛି, ନାଇଁ ତୁମର କିଛି ହେଇପାରିବନି। ଯେତେ ଦେଲି ସେତେ ଲେଖା ହେଲା ରିଜେକ୍ଟ। କିନ୍ତୁ ମାନ୍ୟବର ଜିଲ୍ଲାପାଳଙ୍କୁ ଟିକେ ଧନ୍ୟବାଦ ଦେବି, କାହିଁକିନା ମଝିରେ ଯେତେବେଳେ ମୁଁ ବାରମ୍ବାର ରିଜେକ୍ଟ ପାଇଲା ପରେ, again and again reject ପାଇଲା ପରେ, ମୁଁ ଜାଣିଛି କାହିଁକିନା failures are the pillar of success, ପାଇଲା ପରେ ମୁଁ ଯେତେବେଳେ ବାରମ୍ବାର ଜଣେଇଲି, ସାର୍ ମୋର ଏଇଭଳି ଅସୁବିଧା, ସେ ମଧ୍ୟ ଗୋଟେ ଥରେ ମଝିରେ ଗୋଟେ ଗ୍ରିଭାନ୍ସ ଲେଖିଥିଲେ, ଯେଉଁଟା ଆପଣଙ୍କୁ ମୁଁ ଦେଇଛି, ଯେ ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ମେକିଂ ଡିସିସନ୍ ହେଲେ ତୁମ କଥା ବୁଝାଯିବ ବୋଲି ସେ ଗୋଟେ ପଦେ ଖାଲି ଲେଖିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ
ଆଉ ଗୋଟେ କଥା, ମାନେ ଏଠି ପୁଣି 5T କଥା ଯେତେବେଳେ ସରକାର ଆଣିଛନ୍ତି, 5Tରେ କୌଣସି ବ୍ୟକ୍ତି ବିଶେଷ, କୌଣସି ସାଧାରଣ ଲୋକ, କୌଣସି ନିରୀହ ଲୋକଟିଏ ନ୍ୟାୟରୁ କେମିତି ବଞ୍ଚିତ ହେବ ନାହିଁ ଏବଂ ତାଙ୍କୁ ନ୍ୟାୟ ଦିଆଯିବ। ଓଡ଼ିଶା ସରକାର ବିଜୁ ଜନତା ଦଳର ସରକାର ଅଛି କହୁଛନ୍ତି ଗୋଟେ ପଟେ, କିନ୍ତୁ ଆପଣଙ୍କୁ ଯେତେବେଳେ 15 ବର୍ଷ ଲାଗିଯାଉଛି ଗୋଟେ, ଆପଣ ଯେହେତୁ ଗୋଟେ ଶିକ୍ଷିତ, ଜଣେ ଶିକ୍ଷିତ ହେଇକି ଆପଣ 15 ବର୍ଷ ଲାଗିଯାଉଛି, ଗୋଟେ ନ୍ୟାୟ ପାଉନାହାନ୍ତି, ତଥାପି ରାଜରାସ୍ତାରେ ଅଛନ୍ତି, ତ ସାଧାରଣ ଲୋକଙ୍କ କଥା କ'ଣ କହିବେ ଟିକେ କହିଲେ?
କ'ଣ କହିବେ ଆଜ୍ଞା, ଏମାନେ ତ ଗୋଟେ ଏମିତି ଚଞ୍ଚକତାପୂର୍ଣ୍ଣ କାମ ଜାଣିଛନ୍ତି ଯେ ସବଜୁଡ଼ିସି ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା କୋର୍ଟକୁ ପଠାଇ ଦେଉଛନ୍ତି ସାଧାରଣ ନାଗରିକଙ୍କୁ। କୋର୍ଟ ଅର୍ଡ଼ର ସେ ପାଇଲା ପରେ ଯେଉଁ ଡାଇରେକ୍ସନ୍ ଯେଉଁ ସମୟ ପର୍ଯ୍ୟନ୍ତ ଅଛି, ସେମାନେ ସାଧାରଣତଃ ମାନେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭକୁ କହିଦେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ପୁଣି ନ ମାନିଲେ ଯଦି ସାଧାରଣ ଲୋକଙ୍କୁ ଟିକେ ଉତ୍ସାହିତ କରୁନ୍ତୁ, ତୁମେ କୋର୍ଟ ଯାଅ, ଯଦି କୋର୍ଟରେ ଟିକେ ସେ ଜଣେଇ ଦେଲା ଖାଲି ସବ୍ ପେଣ୍ଡିଂରେ ହେଇଗଲା, ସବଜୁଡ଼ିସି। ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ମିନିମମ୍ 7ରୁ 8 କୋର୍ଟ ଅର୍ଡ଼ର ଅଛି। ଯେଉଁ ଅନ୍ୟ ପିଲା ସବୁ କେସ୍ କରିଥିଲେ, ସେ ଅର୍ଡ଼ର ସବୁ ମୋ ପାଖରେ ଅଛି, ଯେଉଁଥିରେ ମଧ୍ୟ 200 300 ପେଜ୍ର ମଧ୍ୟ ଲେଖା ଲେଖିକି ଅର୍ଡ଼ର ସବୁ ହେଇଛି। ଏମିତି ବି ବହୁତ ଜିନିଷ ମୋ ପାଖରେ ଅଛି। ଆଉ ରାଷ୍ଟ୍ରପତି ବି ମର୍ସି ପିଟିସନ୍ ମୋର ଗ୍ରହଣ କଲେ। ଆଜ୍ଞା, ମୋତେ 40 ବର୍ଷ ହେଇଗଲାଣି, ସମସ୍ତ ପ୍ରମାଣ ମୋର ପାଖରେ ଅଛି। ଗୋଟେ ନିଯୁକ୍ତି ମୁଁ ଚାହୁଁଛି, କିନ୍ତୁ ମୁଁ ଆଇନ ଦୃଷ୍ଟିରୁ ମୁଁ ନିଯୁକ୍ତି ଚାହୁଁଛି।
ଆପଣଙ୍କର ନ୍ୟାଯ୍ୟ ଦାବି।
ନ୍ୟାଯ୍ୟ ଦାବି, କାହିଁକିନା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଉଛି। ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ଜିନିଷଟା ଦେଖାଉଛି, ସୁପ୍ରିମକୋର୍ଟ ଅର୍ଡ଼ର କଲେ ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗର ପଦବୀ ଖାଲି ପଡ଼େ, ସେଇଟା ସେଥିରେ କେହି ନିଯୁକ୍ତି ପାଇବେନି କି ରିଜର୍ଭେସନ୍ ହେଇପାରିବ ନାହିଁ। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନ୍ ମାଗିକିରି ସର୍ବଶିକ୍ଷା ଅଭିଯାନ ଚିଠି କରିଦେଲେ ଯେ SC ST ପିଲା ନାହାନ୍ତି, ଆମେ ଅଛୁ, SC ST ପିଲା ନାହାନ୍ତି, ଯେତେବେଳେ ମିଳିବେ ଆମେ ତାଙ୍କୁ ଦେବୁ। ପୂର୍ବତନ ମନ୍ତ୍ରୀ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ, ମାନ୍ୟବର ଚୈତନ୍ୟ ପ୍ରସାଦ ମାଝୀ, ସଞ୍ଜୀବ ସାହୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, 2/10/2009ରେ ସମାଜରେ ଲେଖାଯାଇଛି, ଯଦି ତପଶିଲିଭୁକ୍ତ ଜାତି ପ୍ରାର୍ଥୀ ନ ମିଳିବେ, ସେ ସ୍ଥାନରେ ଉପଯୁକ୍ତ ପ୍ରାର୍ଥୀ, ସେ ସ୍ଥାନରେ ତପଶିଲିଭୁକ୍ତ ଜନଜାତି ପ୍ରାର୍ଥୀ ପାଇବେ, କିମ୍ବା ଜନଜାତିର ପ୍ରାର୍ଥୀ ନ ମିଳିଲେ ସେ ସ୍ଥାନରେ ଜାତିର ପ୍ରାର୍ଥୀ ପାଇବେ। ସବୁ କଥା।
ଏତେ ଆପଣଙ୍କର ଡକୁମେଣ୍ଟ ସେଠି ଅଛି, ଆମେ ଦେଖୁଛୁ ବହୁତ ଗୁଡ଼ାଏ ଡକୁମେଣ୍ଟସ୍ ଅଛି, ବହୁତ ସଂଘର୍ଷ କରିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପ୍ରଶାସନ ତରଫରେ ସମସ୍ତଙ୍କୁ ଭେଟିଛନ୍ତି। ତ ବର୍ତ୍ତମାନର ଅପଡେଟ୍ କ'ଣ ଅଛି, ଶେଷ ପର୍ଯ୍ୟାୟରେ କ'ଣ ପହଞ୍ଚିଛି, ଆପଣଙ୍କୁ କ'ଣ ଲାଗୁଛି?
ଶେଷ ପର୍ଯ୍ୟାୟରେ ଦେଖନ୍ତୁ, ମୋତେ ହାରାସମେଣ୍ଟ କରିବା ପାଇଁ ଯେତେବେଳେ ପୁରୀ ପ୍ରଶାସନ ମୋତେ ବାରମ୍ବାର ମନା କଲେ ତୁମକୁ ନ୍ୟାୟ ଦିଆଯିବନି। ଜଣେ ଲ ଅଫିସର ଅଛନ୍ତି ପୁରୀ ଡିପିସିଙ୍କର ଲ ଅଫିସର, ସେ ବାରମ୍ବାର ମୋତେ କହିଲେ ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରିଟି କ'ଣ ଅଛି, ତୁମେ ଯାହା କରୁଛ କର। ମଝିରେ ଥରେ ମୋତେ ଜଣେ ଅଫିସର କିଏ କହିଥିଲେ, ମୁଁ ତାଙ୍କ ନାଁ ମନେ ପଡ଼ୁନି, ତାଙ୍କୁ ଜାଣିପାରିବିନି, କହିଲେ ରାଷ୍ଟ୍ରପତି ଚିଠି ଯେଉଁ ହେଉଛ, ରାଷ୍ଟ୍ରପତିଙ୍କ ଚିଠି ହେଉଛି ସାଧା କାଗଜ, ଏ ସାଧା କାଗଜ କିଛି ମୂଲ୍ୟ ନାହିଁ। ମୁଁ କହିଲି ଆଜ୍ଞା, ରାଷ୍ଟ୍ରପତିଙ୍କର ଯେଉଁ ପିଟିସନ୍, ମର୍ସି ପିଟିସନ୍ଟା ଆସିଲା, ମୋ ବାମଦେବ ବେହେରା ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅ।
ଆଚ୍ଛା, କିଏ କହିଲେ ଆପଣଙ୍କୁ ରାଷ୍ଟ୍ରପତିଙ୍କର ଯେଉଁ ଚିଠି ଆସୁଛି ସେ କାର୍ଯ୍ୟର ମାନେ କାଗଜର କିଛି ଭ୍ୟାଲୁ ନାହିଁ, କିଛି ମୂଲ୍ୟ ନାହିଁ?
ଶୁଣନ୍ତୁ, ସେ ଯେଉଁ ବ୍ୟକ୍ତି ଜଣକ ମୋତେ କହିଥିଲେ, ମୁଁ ତାଙ୍କ ନାଁ ବି ଜାଣିନି। ସେ ସମୟରେ ଜିଲ୍ଲାପାଳ ଥିଲେ, ମାନ୍ୟବର ଜିଲ୍ଲାପାଳ ଥିଲେ ଜ୍ୟୋତି ପ୍ରକାଶ ଦାସ ଥିଲେ ଜିଲ୍ଲାପାଳ। ସେ ସମୟରେ ମାନ୍ୟବର ଜିଲ୍ଲାପାଳ ମଧ୍ୟ ତାଙ୍କୁ ଫୋନ୍ କରି ଡାକିଲେ 5 ମିନିଟ୍ ଭିତରେ, କହିଲେ ଏଠିକି ଆସ। ଡାକିଲେ ତାଙ୍କୁ ମଧ୍ୟ କହିଲେ ତୁମେ ଯେଉଁ ସାଧାରଣ ନାଗରିକକୁ ବର୍ତ୍ତମାନ ଏଇଭଳି କଥାବାର୍ତ୍ତା କରୁଛ, ଏଭଳି ଭୁଲ ଆଉ ଦିନେ କରିବନି। ତାଙ୍କର ଯାହା ଜଷ୍ଟିସ୍ କାଗଜ ଆସିଲେ, ଡକୁମେଣ୍ଟ ଆସିଲା ପରେ ତାଙ୍କୁ ଇମିଡ଼ିଏଟ୍ ତାଙ୍କୁ ଆପଏଣ୍ଟମେଣ୍ଟ ଦେବ, ତାଙ୍କ କାମ ବୁଝିବ, ସେ ମଧ୍ୟ କହିଥିଲେ। କିନ୍ତୁ ସେ ତ ପରିତାପର ବିଷୟ, ମୁଁ ତ ଲଢ଼େଇ କରୁଛି, ମୁଁ କୌଣସି କଥା ବି ଗୁରୁତ୍ୱ ନ ଦେଇ, କୌଣସି ପ୍ରକାର ତାଚ୍ଛଲ୍ୟକୁ ନ ଶୁଣି ମୁଁ ଆଗେଇ ଚାଲିଲି। ମୁଁ ଯେତେବେଳେ ଆଜ୍ଞା ଧାରଣାରେ ବସିଛି, କେଉଁଠି ନା ଆମର ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋତେ ମାନ୍ୟବର SP ଦେଲେ ପରମିସନ୍ ବସିବା ପାଇଁ। ସବୁ ଡକୁମେଣ୍ଟ ଦେଖିଲା ପରେ ପରମିସନ୍ ଦେଲେ। ଯେତେବେଳେ 5 ଦିନ କାଳ ବସିଲି, ତାପରେ ମୋତେ ଡାକିଲେ। ଡାକିଲା ପରେ ADM sir ଡାକିଲେ, ମୋ ସହିତ ଆଲୋଚନା କରେ, କହିଲେ ଏଇ ଯେଉଁ ଗୋଟେ ନେଗେଟିଭ୍ ଡିଓଙ୍କ ନେଗେଟିଭ୍ ରିପୋର୍ଟ ମୋତେ ପଢ଼େଇ ଦେଲେ। କହିଲେ ଏକୁ ଯଦି ପଢ଼ିଦେବ ତ ମୁଁ ଚାକିରି ଦିଆହେବ। ମୁଁ ପଢ଼ିଦେଲି। ପଢ଼ିଲା ପରେ କହିଲେ ହଁ ଠିକ୍ ଅଛି। DP Singh ଅଫିସରେ କିଏ ଆସିଥିଲେ, ତାଙ୍କୁ ଧରେଇ ଦେଲେ, ନିଅ ଏ କଥା ବୁଝ, ୟା କଥା ଇମିଡ଼ିଏଟ୍ ବୁଝିଦିଅ। ଧରେଇ ଦେଲେ। ସେମାନେ ସେଠୁ ମାନେ ଧାଇଁକି ଆସିଛନ୍ତି, ସାଙ୍ଗେ ସାଙ୍ଗେ କାଗଜ ନେଇ ଚାଲିଗଲେ। ନା ନା, କିଛି ହେଇପାରିବନି ଆଉ ତମ।
ଆଉ ଗୋଟେ କଥା ସ୍ପଷ୍ଟ କ୍ଲିୟର କରନ୍ତୁ, ପୁରା ସଂକ୍ଷେପରେ କହିବେ, ଆପଣ ବର୍ତ୍ତମାନ ଯେଉଁ ପୋଜିସନ୍ ପାଇଁ ଲଢ଼େଇ କରୁଛନ୍ତି ସେ ପୋଜିସନ୍ଟା କ'ଣ?
ସେ ପୋଜିସନ୍ ଆଜ୍ଞା ଶିକ୍ଷା ସହାୟକ, ଗୋଟେ ଟିଚର ପୋଷ୍ଟ। ମୁଁ ଆଜ୍ଞା 2005 ମସିହାରେ
ଟିଚର ମାନେ କେଉଁ ଜାଗାରେ ଆପଣ ରହିବେ ବୋଲି ଭାବୁଛନ୍ତି?
କାକଟ କାକଟପୁର ବ୍ଲକ ୱାଇଜ୍ ଥିଲା। ପୁରୀ ଜିଲ୍ଲାର କାକଟପୁର ବ୍ଲକ, ପ୍ରତ୍ୟେକ ବ୍ଲକକୁ ୟୁନିଟ୍ କରାଯାଇଥିଲା। ଯେତେବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ ଏଇ ଯେଉଁ ନିଯୁକ୍ତିଟି କରାଯାଇଥିଲା, ଯଦି ସରକାର ସବୁ ଜିଲ୍ଲା ପାଇଁ ବିଜ୍ଞପ୍ତି ବାହାର କଲେ, ପୁରୀ, ଆମ ପୁରୀ ଜିଲ୍ଲା କଥା କହୁଛି, ଅନ୍ୟ ଜିଲ୍ଲାମାନେ ସବୁ ଅଛି, ସେ ଜିଲ୍ଲାମାନଙ୍କରେ ଏମିତି ନିଯୁକ୍ତି କରାଗଲାନି। କାଁ ଭାଁ ଗୋଟିଏ ଜିଲ୍ଲାରେ ଏମିତି କରାଯାଇଛି।
କେତେ ଜଣ ଥିଲେ ଆପଣଙ୍କ ଭଳି?
ଦେଖନ୍ତୁ, 237ଟି ପଦବୀକି ଜାଲିଆତି କରାଗଲା, କିନ୍ତୁ କେସ୍ କାସ୍ କରିଥିଲେ 40ରୁ 45 ପିଲା କେସ୍ କରିଥିଲେ। ସେତେବେଳେ ଯେଉଁ ସମସ୍ତଙ୍କର ହାଇକୋର୍ଟ ଡିସିସନ୍ ଆସିଲା, ସେମାନେ ଦେଇଥିଲେ, କଥା ସରିଥାନ୍ତା, ତୁଟିଥାନ୍ତା। ବାରମ୍ବାର ଲଙ୍ଗରିଂ କରେ, ବାରମ୍ବାର ହାଇକୋର୍ଟକୁ ଦୌଡ଼ିଲେ, ବହୁତ ହଇରାଣ କଲେ। ବହୁତ ପିଲା ବି ଏମିତି ଲଙ୍ଗରିଂ କରିବା ଫଳରେ ସେମାନେ ସବୁ ବହୁତ ଅବହେଳିତ ଅବସ୍ଥାରେ ରହିକି ଏଥିରୁ ଅବ୍ୟାହତି ନେଲେ। କିନ୍ତୁ ଦୀର୍ଘ 15 ବର୍ଷ ପରେ ମୁଁ ଯେତେବେଳେ ଜାଣିଲି ମୁଁ ଆଜି ଏମିତି ଅବସ୍ଥାରେ ପଳେଇ ଆସିଛି, ଆଉ ପଛକୁ ଫେରି ପାରୁନି। 40 ବର୍ଷ ହେଇଗଲାଣି, ଯେଉଁ ବାଟକୁ ଆଜି ପଳେଇ ଆସିଛି ଆଉ ପଛକୁ ଫେରି ପାରୁନି। ବୟସ 40।
ବର୍ତ୍ତମାନ ଏଠି ଆପଣ ଲୋୟର ପିଏମଜିରେ କେତେ ଦିନ ହେଲା ବସିଲେଣି?
ଲୋୟର ପିଏମଜିରେ ଆଜ୍ଞା ମୁଁ ନ ଖାଇ ନ ପିଇ ବସିଲାଣି 20 ଦିନ ହେବ ଅନଶନରେ।
ଆଚ୍ଛା, କିଛି ପ୍ରଶାସନ ତରଫରୁ କିଏ ଆପଣଙ୍କୁ ଆସିକି ଆଲୋଚନା କରିଛନ୍ତି, କଥା ହେଇଛନ୍ତି?
ପ୍ରଶାସନ ତରଫରୁ ତ ଆଜ୍ଞା କେହି ଆସିନାହାନ୍ତି। କେବଳ ମୋତେ ଏଠୁ ପୋଲିସ ବିଭାଗ ନେଇଗଲେ CM grievance ସେଲ୍କୁ। ମୁଁ ଯେତେବେଳେ କହିଲି ମୋତେ ଟିକେ ଆଜ୍ଞା ନିଅନ୍ତୁ ଥାର୍ଡ଼ ଫ୍ଲୋରକୁ, କାହିଁକିନା ଯେହେତୁ ପାଣ୍ଡିଆନ ସାର୍ ଭିଜିଟ୍ କରି ମୋ ଠାରୁ ପିଟିସନ୍ ନେଲେ, ମୋତେ କହିଲେ 7 ଦିନରେ ତୁମର ସମାଧାନ କରାଯିବ, ମାସରେ ଚିଠି ପହଞ୍ଚିବ। 2 ମାସ ହେଇଗଲା, ସମାଧାନ କରାଯାଉ ନାହିଁ। ତେଣୁ ମୋ କାମଟା CMOରେ, ମୋତେ ଆପଣ ଟିକେ କାଇଣ୍ଡଲି CMOକୁ ନିଅନ୍ତୁ, ଯେକୌଣସି ଜଣେ ସାର୍ଙ୍କୁ ଦେଖା କରି ମୁଁ ମୋ କଥା ଭ୍ୟୁଟା କହିବି। ନାଇଁ ନାଇଁ, ତୁମକୁ CMOକୁ ସେମିତି ଯିବାକୁ କେହି ବି ଯାଇପାରିବେନି, ପରମିସନ୍ ନାହିଁ, କେବଳ ଚାଲିବ ଚାଲ ଗ୍ରିଭାନ୍ସ ସେଲ୍ ଚାଲ। ମୋତେ କେବଳ ଗ୍ରିଭାନ୍ସ ସେଲ୍ ନେଲେ ଗ୍ରିଭାନ୍ସ।
କ'ଣ ଭାବୁଛନ୍ତି, କ'ଣ ଭାବୁଛନ୍ତି, କେତେ ଦିନ ବସିବେ ଏଠି?
ମୁଁ ତ କହୁଛି ବର୍ତ୍ତମାନ ଯଦି ମୋତେ ନ୍ୟାୟ ନ ମିଳିବ, ବର୍ତ୍ତମାନ ମୁଁ ତ ଜାଣିଛି ଆଜ୍ଞା, ଏ ଓଡ଼ିଶା ହେଉ କି ଭାରତ ହେଉ, ନ୍ୟାୟ ମିଳିବା ପାଇଁ ସମସ୍ତଙ୍କର ନ୍ୟାୟ ପାଇବା ଅଧିକାର ଅଛି। ମୁଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଆମରଣ ଅନଶନ କିମ୍ବା ଅନଶନ କି ଧାରଣାର ବିଧି ବ୍ୟବସ୍ଥା ଅଛି, ମୁଁ ବସିଛି ଏଇଠି। ମଧ୍ୟ ମୋ ଏରିଆର ବଡ଼ ବଡ଼ ପଦାଧିକାରୀ ବ୍ୟକ୍ତି ରହୁଛନ୍ତି। ଏ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି। ଏଠି ମଧ୍ୟ ଆମର 5T secretary ରହୁଛନ୍ତି। ରାଜ୍ୟ ସଚିବାଳୟର ବ୍ୟକ୍ତି ବିଶେଷମାନେ ଯେଉଁମାନେ ମୋ ପାଖକୁ ଅର୍ଡ଼ର କରିଛନ୍ତି, ବହୁତ ଅର୍ଡ଼ର ତାଙ୍କର ମଧ୍ୟ, ସେମାନେ ମଧ୍ୟ ଏଇଠି ରହୁଛନ୍ତି। ଯଦି ସେମାନେ ମୋ କଥା ବିଚାର କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବେ ତ ମୁଁ ନ୍ୟାୟ ପାଇପାରିବି। କାହିଁକିନା ଗୋଟିଏ ପିଲା ମୁଁ ବର୍ତ୍ତମାନ ଆଶା ଅଛି।
ଆଶା ଅଛି?
କାହିଁକି ଦେଖନ୍ତୁ, ଜିଲ୍ଲାପାଳ ଲେଖିଦେଇଛନ୍ତି ଯେ ବର୍ତ୍ତମାନ ST ନଥିଲେ SC ପିଲା ପାଇବେ ଏବଂ ଜିଲ୍ଲାପାଳଙ୍କ ଅର୍ଡ଼ର ଅଛି ଯେ ଏଇଟା ଭୁଲ ହେଇଛି ବୋଲି। ଯେ ଜିଲ୍ଲାପାଳ କହୁଛନ୍ତି ଠିକ୍, ଜିଲ୍ଲାପାଳଙ୍କ କଥା ଠିକ୍।
କ'ଣ ହେଲା? ଆଉ ଗୋଟେ